ତମ ଦି ଜଣଙ୍କ ପ୍ରେମକୁ ମୁଁ କାହା ସହିତ କମ୍ପେୟାର କରୁନି ରାନୀ, ବରଂ ହାର୍ଟଲି କହୁଛି, ତମ ଦୁଇ ଜଣଙ୍କ ପ୍ରେମରେ କେବଳ ଆଉ କେବଳ ଭଲ ପାଇବା ଅଛି, ଟିକେ ବି ସ୍ୱାର୍ଥ ନାହିଁ।
ପ୍ରୀତି, ଗୋଟେ ସତ କଥା କହିବି, ମୁଁ ଆକ୍ଚୁଆଲି ବୁଝିପାରୁନି ମୁଁ ଆଗକୁ ବଢ଼ିବି କି ନାହିଁ।
ରାନୀ, ନିଜ ହୃଦୟ ଉପରେ ହାତ ରଖ, ନିଜ ହୃଦୟ କଥା ଶୁଣ। ତମ ହୃଦୟ ତମକୁ ଯାହା କହିବ ତମେ ତାହା କର। ଆଉ ହଁ, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ।
ମୁଁ ପ୍ରଥମ ଥର ହିଁ ମୋ ହୃଦୟର କଥା ଶୁଣିଥିଲି। ରାଜକୁ ହିଁ ଭଲ ପାଇଥିଲି, ତାଙ୍କୁ ହିଁ ବିଶ୍ୱାସ, ତାଙ୍କୁ ହିଁ ଭରସା କରିଥିଲି। ହେଲେ ମୋ ହୃଦୟର କଥା ଶୁଣି ମୁଁ ପାଇଲି କ'ଣ?
ତତେ ଏ ଡରରେ ହିଁ ସାରା ଜୀବନ ବଞ୍ଚିବାକୁ ହବ ରାନୀ ମହାପାତ୍ର। ତୁ ଏମିତି ଡରି ଡରିକି ମରିବୁ, ଡରି ଡରିକି। ୟେସ୍।
ରାନୀ, ଆଜି ଯଦି ଭାଇ ତମକୁ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରନ୍ତି, ତାହେଲେ ତମେ କ'ଣ କହିବ? ହଁ କହିବ ନା ନା କହିବ?
ମୋତେ ଏଥିପାଇଁ ଟିକେ ଭାବିବାକୁ ପଡ଼ିବ। ମୁଁ ଆସୁଛି ପ୍ରୀତି।
Okay, take your time.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।